ମୋ ଧନ ବିନା ମୁଁ ବଞ୍ଚିପାରିବିନି, ମୋ ଧନ ବିନା ମୁଁ ରହିପାରିବିନି।
ଗତକାଲି ସ୍ମାର୍ଟ ସିଟିର କୃତ୍ରିମ ବନ୍ୟାରେ ଘଟିଗଲା ଅଘଟଣ। ଘରୁ ଟ୍ୟୁସନ ଯାଇ ଆଉ ଫେରିଲାନି 15 ବର୍ଷର ଜ୍ୟୋତି। ସ୍ମାର୍ଟ ସିଟିର ମୁକୁଳା ଡ୍ରେନ୍ ନେଲା ଜ୍ୟୋତିର ଜୀବନ। ଜ୍ୟୋତି ମୃତ୍ୟୁ ଖବର ଜଣାପଡ଼ିବା ମାତ୍ରେ ସରକାର ଘୋଷଣା କଲେ 4 ଲକ୍ଷର ସହାୟତା ରାଶି। ଜ୍ୟୋତିଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ତେବେ କ'ଣ ଜୀବନର ମୂଲ୍ୟ ମାତ୍ର 4 ଲକ୍ଷ ଟଙ୍କା? ଜ୍ୟୋତିଙ୍କ ପରିବାରକୁ 4 ଲକ୍ଷ ଦେଲେ କ'ଣ ସରକାର ଫେରାଇ ଦେବେ ଜ୍ୟୋତିକୁ? ଏହି ଅଘଟଣ ପାଇଁ ଦାୟୀ କିଏ, ଜ୍ୟୋତି ନା ସରକାର? ତେବେ ରାଜଧାନୀର ମୁକୁଳା ଡ୍ରେନ୍ରେ ବହିଯାଇ ମୃତ୍ୟୁବରଣ କରିବା ଘଟଣା କିଛି ନୂଆ ନୁହେଁ। ଗତ 6 ବର୍ଷ ମଧ୍ୟରେ 7 ଜଣଙ୍କ ଜୀବନ ଗଲାଣି ଡ୍ରେନ୍ରେ ପଡ଼ି। ସହରରୁ ଅଳିଆ ଆବର୍ଜନା ଜଳ ତଥା ବର୍ଷା ଜଳ ନିଷ୍କାସନ ପାଇଁ ସହର ବ୍ୟାପୀ ଡ୍ରେନ୍ ନିର୍ମାଣ ହୋଇଛି। ହେଲେ ଏହିସବୁ ଡ୍ରେନ୍ରେ ଘୋଡ଼ଣୀ ନାହିଁ, ଖୋଲା ମେଲା ପଡ଼ିଛି ଡ୍ରେନ୍। ବର୍ଷର ଅନ୍ୟ ଦିନମାନଙ୍କରେ ରାତି ଅନ୍ଧାରରେ ଏକାଧିକ ସ୍ଥାନରେ ଲୋକେ ଡ୍ରେନ୍ରେ ପଡ଼ିବାର ନଜିର ରହିଛି। କିନ୍ତୁ ବର୍ଷା ଦିନ ଆସିଲେ ଏହି ମୁକୁଳା ଡ୍ରେନ୍ ସବୁ ପାଲଟିଯାଏ ମରଣଯନ୍ତା। ପ୍ରବଳ ବର୍ଷା ପରେ ଡ୍ରେନ୍ରେ ପ୍ରଖର ବେଗରେ ବର୍ଷା ଜଳର ସୁଅ ଛୁଟେ, ଆଉ ତା ସାଙ୍ଗକୁ ରାସ୍ତା ଉପରେ ମଧ୍ୟ ଲହଡ଼ି ଭାଙ୍ଗେ। କେଉଁଠି ରାସ୍ତା ଓ କେଉଁଠି ଡ୍ରେନ୍ ତାହା ଜଣାପଡ଼େ ନାହିଁ। ସାମାନ୍ୟ ଅସତର୍କତା ଜୀବନହାନିର କାରଣ ହୋଇଥାଏ। 2019 ମସିହାରେ ନୟାପଲ୍ଲୀ ଅଞ୍ଚଳରେ ଜଣେ ବୃଦ୍ଧା ମୁକୁଳା ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିଥିଲେ। ସେହିପରି 2018 ଅଗଷ୍ଟରେ ପିଚୁ ପଡ଼ିଆ ନିକଟରେ ଡ୍ରେନ୍ରେ ଜଣେ ଏବଂ 2017ରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ 2 ଜଣ, 2016ରେ ଜଣେ ଓ 2015ରେ ଜଣେ ନାବାଳକର ନୟାପଲ୍ଲୀ ଅଞ୍ଚଳର ମୁକୁଳା ଡ୍ରେନ୍ ନେଇଥିଲା ଜୀବନ। ବର୍ଷା ଦିନେ ସ୍ମାର୍ଟ ସିଟିର ଜଳ ନିଷ୍କାସନକୁ ସୁଗମ କରିବାକୁ ଡ୍ରେନେଜ୍ ସିଷ୍ଟମ ପାଇଁ 2018 ମସିହାରେ 9 କୋଟି 45 ଲକ୍ଷ ଟଙ୍କା ଦିଆଯାଇଥିଲା। ଏଥିରେ 7ଟି ନୂଆ ଡ୍ରେନ୍ ବ୍ୟବସ୍ଥା କରିବାକୁ ଘରୋଇ ଜାଗାକୁ ଅକ୍ତିଆର କରାଗଲା। ଏହି ଜାଗା ଅକ୍ତିଆର ପାଇଁ 753 କୋଟି ବ୍ୟୟ ଅଟକଳ ହେଲା। 2019 ମସିହାରେ ଅନେକ ଅଞ୍ଚଳରେ ଜାଗା ଦଖଲ ମଧ୍ୟ ହେଲା। ଲୋକେ କଷ୍ଟ ଅର୍ଜିତ ଜାଗା ହରାଇଲେ। ସରକାର କୋଟି କୋଟି ଟଙ୍କା ପାଣି ପରି ବୋହିଦେଲେ ଡ୍ରେନେଜ୍ ସିଷ୍ଟମର ସୁଧାର ଆଣିବାକୁ। କିନ୍ତୁ ଏତେ ସବୁ ପରେ ମଧ୍ୟ ରାଜଧାନୀରେ ଡ୍ରେନେଜ୍ ସିଷ୍ଟମରେ ଆସୁନାହିଁ କୌଣସି ପରିବର୍ତ୍ତନ। ବନ୍ୟା ଜଳରେ ବହିଯାଉଥିବା ରାଜଧାନୀବାସୀଙ୍କ ଜୀବନ ପରି ସରକାରୀ ଅର୍ଥ ମଧ୍ୟ ବହିଯାଉଛି। ଲଗାତାର ଅଧଘଣ୍ଟାର ପ୍ରବଳ ବର୍ଷାରେ ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ପାଣି। ପାଣିର ସ୍ରୋତ ଏମିତି ପ୍ରଖର ରହୁଛି କି ଗାଡ଼ି ମଟର ମଧ୍ୟ ଭାସୁଛି। ଘରେ ପାଣି ପଶି ଆସବାବପତ୍ର ଭଉଁରୀ ଖେଳୁଛି। ଆଉ ଏହାକୁ ନେଇ ବ୍ରିଟିଶ ଅମଳର କାର୍ଯ୍ୟଧାରାକୁ ଦୋଷ ଦେବା ପରି 2009ର ପ୍ଲାନ୍କୁ ଦାୟୀ କରୁଛି ଶାସକ ଦଳ। 2006ରୁ 2009 ମଧ୍ୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଏମ୍ସି କମିଶନର ଥିବାବେଳେ କରିଥିବା ଭୁଲର ପ୍ରାୟଶ୍ଚିତ କରୁଛି ସରକାର ବୋଲି କହୁଛନ୍ତି ବର୍ତ୍ତମାନର ବିଏମ୍ସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ଯଦି ସବୁକିଛି ସାଂସଦଙ୍କ ସମୟରେ ହୋଇଥିଲା, ତାଙ୍କ ପରେ ଡ୍ରେନେଜ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ ଯାଉଛି କୁଆଡ଼େ, ତାହା କହିପାରିବେ କି ଶ୍ରୀମୟୀ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୌଣସି ଡ୍ରେନ୍କୁ ଖୋଲା ଛଡ଼ାଯିବ ନାହିଁ। କିନ୍ତୁ ଆମ ରାଜ୍ୟରେ 21 ବର୍ଷର ସ୍ଥିର ଓ ନୀତିବାନ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଆଉ ନିଜ ଭୁଲ ସ୍ୱୀକାର କରି ସଂଶୋଧନ କରିବା ବଦଳରେ ସହାୟତା ରାଶି ଘୋଷଣା କରି ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଲୋକଙ୍କ ଜୀବନ ପ୍ରତି ସରକାର କେତେ ସମ୍ବେଦନଶୀଳ ତାହା ସହଜରେ ଅନୁମେୟ। ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।